ନାଇଁ ଲଗ୍ନା, ପୋଲିସ ଚାକିରି କରିଛି ଯେତେବେଳେ ଡ୍ୟୁଟି ଯିବାକୁ ହିଁ ପଡ଼ିବ।
ନା ନା।
ତା ଛଡ଼ା ମୋ ଡାର୍ଲିଂ ଯେତେବେଳେ ଯାହା ଚାହିଁଛନ୍ତି ତାଙ୍କ କଥାକୁ ଅବମାନନା କରିବା ଉଚିତ ନୁହେଁ।
ଓ ମାଇ ଡାର୍ଲିଂ।
ଏଇ ଗଲି ଆଉ ଆସିଲି।
ଓକେ ବାବା, ଶୀଘ୍ର ଚାଲି ଆସିବ। ବାଏ।
ବାବୁଆଣୀ,
କଣ ହେଲା?
ଏ ଯୋଉ ଔଷଧ କଥା କହିଥିଲେ ସବୁ ଗୋଟି ଗୋଟି କରିକି ଆଣିଛି, ନିଅ ବାବୁଆଣୀ।
ହଁ, ଠିକ ଅଛି, ଦେ। ହଁ ଶୁଣ ମନୁଆ, କିଚେନରେ କ୍ଷୀର ଗ୍ଲାସ ଅଛି, ଯା ମୋ ପାଇଁ ଗ୍ଲାସଟେ କ୍ଷୀର ନେଇ ଆସିବୁ, ଜଲ୍ଦି ଯା।
କଣ ହେଲା ବାବୁଆଣୀ? ଯାଉଛି ବାବୁଆଣୀ।
ଆବେ ଏକ ଚକର, ସେଦିନ ସିନା ମୋ ଗାଲରେ ଥାପଡ଼ ମାରି ରାହୁଲଙ୍କ ଆଖି ସାମ୍ନାରେ ଭଗବାନ ପାଲଟି ଯାଇଥିଲୁ, ହେଲେ ଆଜି ସେ ଥାପଡ଼ର ତୋତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ହଁ ହଁ, ପ୍ରାୟଶ୍ଚିତ।
ବାବୁଆଣୀ, ନିଅ ବାବୁଆଣୀ। ବାବୁଆଣୀ, ଇଏ କଣ କରୁଛନ୍ତି ବାବୁଆଣୀ? ବାବୁଆଣୀ,
ଆରେ ଶୋଷ, ପ୍ରବଳ ଶୋଷ, ଶୋଷ ମେଣ୍ଟେଇବାକୁ ଯେତେବେଳେ ପାଣିର ଆବଶ୍ୟକତା ପଡ଼େ ସେତେବେଳେ ପାଣିର ଭଲ କି ଖରାପ ଗୁଣ ବାଛିବାକୁ ପଡ଼େନି। ଆରେ ଏ ମନୁଆ, ଆରେ ଆ, ଏ ନିରୋଳା ଜାଗାରେ ଦେଖ, କେହି ନାହାନ୍ତି, କେହି ଦେଖିବେନି, କେହି ଜାଣିବେନି। ଆରେ ଆ ନା।
ବାବୁଆଣୀ, ଛି ବାବୁଆଣୀ ଛି, ଆପଣ ନାରୀ ନା ରାକ୍ଷସୀ? ଆଜି ହଉଛି ସାବିତ୍ରୀ ବ୍ରତ, ଏଇଭଳି ଦିନରେ ଏମିତି କଦର୍ଯ୍ୟ କାମ କରିବା ପାଇଁ ଆପଣଙ୍କ ବିବେକ ଟିକେ ବାଧା ଦେଲାନି?
ଆରେ ଏ ମନୁଆ, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ବାବୁଆଣୀ,
ଏ ମନୁଆ, ମୁଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧିଛି ବୋଲି ତୁ ଡରୁଛୁ ନା?
ନାଇଁ ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ ବାବୁଆଣୀ,
ଏଇ ଦେଖ, ତୋ ଆଖି ସାମ୍ନାରେ ତୋ ଦେହର ସାନ୍ନିଧ୍ୟ ପାଇବା ପାଇଁ ମୁଁ କେମିତି ମୋ ହାତରୁ ଶଙ୍ଖା ଖୋଲି ଦଉଛି।
ନାଇଁ ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ ବାବୁଆଣୀ, ନାଇଁ ନାଇଁ
ଏଇ ଦେଖ, ମୁଁ କେମିତି ମୋ ମଥାରୁ ସିନ୍ଦୁର ଖୋସି ଦଉଛି। ଆରେ ଆ, ଆରେ ଆ କହୁଛି।
ବାବୁଆଣୀ, ଇଏ କଣ କଲେ ବାବୁଆଣୀ? ନିଜର ଦେହ ଭୋକ ମେଣ୍ଟାଇବା ପାଇଁ ଯାଇ ମୋ ବାବୁଟାକୁ ଆଜି ମାରିଦେଲେ ନା? କାହିଁକି ବାବୁଆଣୀ, କାହିଁକି ଆପଣ ଏମିତି କଲେ?
ଲଗ୍ନା, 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 ମନ୍ଦିର ଯିବ ପରା, ଲେଟ୍ ହଉଛି।
ରାହୁଲ,
ଆରେ ବାବା, କଣ ହେଇଛି, କାନ୍ଦୁଛ କାହିଁକି?
ରାହୁଲ, ତମେ ଡ୍ୟୁଟି ଗଲା ପରେ ଏଇ ମନୁଆ ବଜାରକୁ ଯାଇ କ୍ଷୀର ମେଡିସିନ ମିଶାଇ ମତେ ପିଆଇ ଦେଲା, ଆଉ ତାପରେ ମତେ ଏକୁଟିଆ ପାଇଁ।
ନାଇଁ ମନୁଆ, ଏ ଲଗ୍ନା ଯାହା କହୁଛି ଏ କଥା କଣ ସତ?
ବାବୁ,
ମୁଁ ପଚାରୁଛି ପରା, ଲଗ୍ନା ଯାହା କହୁଛି ଏ କଥା କଣ ସତ?
ହଁ ସତ, ହେଲେ ମତେ ବିଶ୍ୱାସ କର ବାବୁ, ମୁଁ ଜାଣି ଶୁଣି ଏସବୁ କରିନି ବାବୁ। ମତେ ଏକୁଟିଆ ପାଇଁ ବାବୁଆଣୀ ଧରିଦେଲେ ବାବୁ, ତମେ ବିଶ୍ୱାସ କର ବାବୁ, ମୁଁ ଏ ଭୁଲ କରିନି
You rascal!
ବାବୁ।
ଆରେ ରାହୁଲ, ତାକୁ କ'ଣ ବାଡ଼େଇ ବାଡ଼େଇ ମାରିଦେବୁ ନା କ'ଣ?
ଆପଣ ତାକୁ ବାଡ଼େଇ ବାଡ଼େଇ ମାରିଦେବେ ସାର୍, ବିଚରାଟାକୁ ଟିକେ ଦୟା କରନ୍ତୁ।
ଭାଇ।
ଆରେ ଲଗ୍ନା, କ'ଣ ହେଇଛି?
ଭାଇ, ଇଏ ନା ଡ୍ୟୁଟି ଗଲା ପରେ ଏଇ ମନୁଆଟା ମତେ ନା କ୍ଷୀରରେ ବିଷ ମିଶାଇ ମତେ ପିଆଇ ଦେଲା। ନିଶା ମେଡିସିନ କଣ ପିଆଇ ଦେଲା ଯେ ମୋର କଣ ହେଲା ମୁଁ ନିଜେ ବି ଜାଣିନି। ଏଇଠି ଭାଇ, ସେ ମତେ ଏକୁଟିଆ ପାଇଁ।
ଆରେ ଏ ଲଗ୍ନା ଯାହା କହୁଛି, ଏ ଲଗ୍ନା ଯାହା କହୁଛି କ'ଣ ସବୁ ସତ?
ବାବୁ, ଗୋଟେ କଥା କହିବି। ସାରୁ ବୁଦା ମୂଳରେ ତିନୋଟି ବେଙ୍ଗ ରହୁଥିଲେ। ସାପ ଯେତେବେଳେ ଜାଣିଲା ସେ ସାରୁ ବୁଦା ମୂଳରେ ତିନୋଟି ବେଙ୍ଗ ରହୁଛନ୍ତି ବୋଲି, ସେ ଖୁସିରେ ପାଗଳ ହେଇଗଲା ବାବୁ। ସାପଟି ତା ଭୋଗ ପକାଇବା ପାଇଁ ଯାଇ ସେ ମା ବେଙ୍ଗଟିକୁ ଖାଇଦେଲା ବାବୁ। ମା ବେଙ୍ଗର ମୃତ୍ୟୁ ଦେଖି ଛୁଆ ଦିଟାକ ତାଙ୍କ କଥା କିଛି ବୁଝିପାରିଲେନି ବାବୁ, କାହିଁକି ନା ବେଙ୍ଗର ପ୍ରକୃତି ହଉଛି ରଡ଼ି କରିବା। ଏଠି ଠିକ ସେମିତି ଏ ମନୁଆ ଚାକରଟା ଯେତେ ଚିତ୍କାର କରି କହିଲେ ବି ମୁଁ ନିର୍ଦ୍ଦୋଷ, ଏ ମନୁଆ ଚାକରଟା ନିର୍ଦ୍ଦୋଷ। ହେଲେ ମୋ କଥା କେହି ଶୁଣିଲେନି ବାବୁ। ମୁଁ ପରା ହେଉଛି ସେ ସାରୁ ବୁଦା ମୂଳର ପାଣି ବେଙ୍ଗ।
ଆରେ ତମେ ଯାହା କହୁଛ, ଏ ଲଗ୍ନା କ'ଣ ଯାହା କହୁଛି ସବୁ ମିଛ?
ବାବୁ,
ଜମାରୁ ଛାଡ଼ନ୍ତୁନି ସାର୍। ଏ ଶଳାଟି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇ ଦେଇଛି।
ନାଇଁ ବାବୁ, ନାଇଁ,
ଶଳାକୁ ବହେ ଖୋବନ୍ତୁ।
ନାଇଁ ବାବୁ, ନାଇଁ,
ଭାଇ, ଭାଇ, ଚାଲ, ମୁଁ ଏଇ ମୁହୂର୍ତ୍ତରେ ତମ ସାଙ୍ଗରେ ଚାଲିଯିବି। କେତେବେଳେ ଜଣେ ଏଇ ମତେ ମାରିଦେବେ ତାର କିଛି ଠିକ ଠିକଣା ନାହିଁ।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ,
ମୁଁ ଏବେ ରାହୁଲକୁ ଡିଭୋର୍ସ ଦେଇ ତମ ସାଙ୍ଗରେ ଚାଲିଯିବି। ଚାଲ କହୁଛି।
ନାଇଁ, ନାଇଁ ବାବୁ, ନାଇଁ। ତମେ ଏଇ ଘର ଛାଡ଼ି ଯାଅନି। ତମେ ହଉଛ ଏ ଘରର ଲକ୍ଷ୍ମୀ ଠାକୁରାଣୀ। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଘରଟା ଅଲଗଡ଼ା ହେଇଯିବ ବାବୁ। ବାବୁ, ମୁଁ ଯୋଉ ଭୁଲ କରିଛି ମତେ ଏମିତି ଦଣ୍ଡ ଦିଅ ଯେମିତି କୌଣସି ଚାକର ତା ମାଲିକାଣୀକୁ ଆଉ ପାପ ଦୃଷ୍ଟିରେ ଦେଖିବନି ବାବୁ।
ହଁ, ତୁ ଦଣ୍ଡ ପାଇବୁ। ଆଉ ଦଣ୍ଡ ହଉଛି, ଯୋଉ ପାପ ଆଖିରେ ମୋ ସ୍ତ୍ରୀକୁ ଦେଖିଛୁ, ସେ ଆଖି ଦିଟା ସବୁଦିନ ପାଇଁ ନଷ୍ଟ କରିଦେବି।
ନାଇଁ ବାବୁ, ନାଇଁ, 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 ମତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି।
ଆବେ ଚୁପ୍ କର।
ନାଇଁ ବାବୁ, ନାଇଁ,
ତତେ ଦେବତା ଭଳି ପୂଜା କରୁଥିଲି, ହେଲେ ତୁ ଏତେ ବଡ ଶୈତାନ ବୋଲି ମୁଁ ଜାଣିନଥିଲି।
ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ,
ଶୁଣ ପ୍ରଳୟ ଭାଇ, ଯେତେ ଶୀଘ୍ର ପାରୁଛ ଏ ମନୁଆର ଆଖି ଦିଟା ଅନ୍ଧ କରିଦିଅ, ଅନ୍ଧ କରିଦିଅ ତାକୁ।
ମତେ ଏତେ ବଡ଼ ଦଣ୍ଡ ଦିଅ ନାଇଁ ବାବୁ, ନାଇଁ ବାବୁ, ନାଇଁ, ନାଇଁ ବାବୁ, ନାଇଁ,
ଆବେ ଏ ମନୁଆ, ଏଥର କହ ଜିତା ପଟଟା କାହାର? ସେଦିନ ସିନା ରାହୁଲଙ୍କ ସାମ୍ନାରେ ମତେ ଥାପଡ଼ ମାରି ଭଗବାନ ପାଲଟି ଯାଇଥିଲୁ, ହେଲେ ଆଜି ତୋତେ ତାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏଥର କହ, ଜିତା ପଟଟା କାହାର?
ନାଇଁ ବାବୁ, ନାଇଁ, ନାଇଁ ବାବୁ,
ଏଇଠି ମ୍ୟାଡାମ।
ଭାଇ, ଆଉ ଲେଟ୍ କାଇଁ କରୁଛନ୍ତି? ଅର୍ଡର ତ ମିଳି ସାରିଲାଣି, ଚାଲ ଏଥର କାମରେ ଲାଗିଯାଅ।
ମୋ ପ୍ରଳୟ ପଞ୍ଝା, କାହା ପାଇଁ ମୁଁ ମଳୟ ପବନ, କାହା ପାଇଁ ମୁଁ ଦକ୍ଷିଣୀ ଝଞ୍ଜା। ଆରେ ବ୍ରାଉନ ସୁଗାର ବ୍ୟବହାର କରିବା ମୋର ପେସା। ସୁନ୍ଦରୀ ସୁନ୍ଦରୀ ନାରୀମାନଙ୍କୁ ଉପଭୋଗ କରିବା ମୋର ନିଶା। I mean ମିଶା ମିଶା।
ଆଜି ମରିବୁ।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ।
ଭାଇ, ଆଉ ଜମା ବି ଲେଟ୍ କରନି, ଚାଲ।
ଏଠି ସାର୍, ଏ ଶଳାକୁ ଜମାରୁ ଛାଡ଼ନ୍ତୁନି।
ଆସିଗଲ, ଆସିଗଲ ମା ଯଶୋଦା ନା? ପୁଅ କହ୍ନେଇର ଜୀବନ ବଞ୍ଚିବାକୁ ଆସିଗଲ।
ଆବେ ମଣିଷ ମାଂସ ଖିଆ ରାକ୍ଷସ, ଆବେ ଗୋଟେ ବୀର ଯବାନ ହବାକୁ ଚାହୁଁଛୁ ତାହେଲେ ଯା, ଅନ୍ୟାୟ ଅସତ୍ୟ ଅତ୍ୟାଚାରକୁ ସାମ୍ନା କରି ଭ୍ରଷ୍ଟାଚାରୀ ମାନଙ୍କୁ ସାମ୍ନା କର। ଆବେ ଗୋଟେ ନିରୀହ ଲୋକକୁ ଅନ୍ଧ ସଜେଇ କି ଲାଭ ପାଇବୁ ବେ ତୁ? କି ଲାଭ ପାଇବୁ? ମତେ ତ ଲାଗୁଛି ତୁ ପୁରୁଷ ନୁହଁ, ତୁ ହଉଛୁ ଗୋଟେ ହିଞ୍ଜିଡ଼ା।
ଆଲୋ ଏ ରାଣ୍ଟ, କଣ କହିଲୁ? ମୁଁ ଗୋଟେ ହିଞ୍ଜିଡ଼ା ନାଇଁ ନା? ମୁଁ ଗୋଟେ ହିଞ୍ଜିଡ଼ା ନାଇଁ? ଏ ହିଞ୍ଜିଡ଼ାଟା କଣ କରିପାରେ ତୁ ଏବେ ଦେଖିବୁ।
ତୋର କିଛି ହବନି ରେ, ତୋର କିଛି ହବନି, କିଛି ହବନି, ତୋର କିଛି ହବନି। ହେ ଜଗନ୍ନାଥ, ତମେ କଣ କିଛି ଦେଖିପାରୁନ? ଚକା ଚକା ଆଖି ମେଲେଇ ବଡ଼ ଦେଉଳରେ ବସିଛ, ତମକୁ କଣ କିଛି ଦେଖାଯାଉନି? ସତରେ କଣ ତମେ ମାତଳ ପାଲଟି ଯାଇଛ? ଗରିବ ଲୋକମାନଙ୍କ ପାଇଁ ତମ ସିଂହାସନଟା କଣ ଥରି ଉଠୁନି? ଗରିବ ଲୋକମାନଙ୍କ ପାଇଁ ତମେ ସିନା ମାତଳ ହେଇ ବସି ଯାଇଛ, ହେଲେ ଗୋଟେ ମାର ପଣତ କାନି ତା ପୁଅ ପାଇଁ ସବୁବେଳେ ଖୋଲା ଅଛି। ମୋ ପୁଅକୁ ମୁଁ ଭଲ କରିବି, ମୁଁ ଭଲ କରିବି, ମୋ ପୁଅକୁ ମୁଁ ମେଡିକାଲ ନେଇକି ଯିବି, ନେଇକି ଯିବି।
ଆଖ ଘୁରେ ଚକ ଘୁରେ ଘୁରି ପଡ଼େ ମାଇ, ସମୟ ନଈଟା ବନ୍ଧୁ ଯାଉଛି ରେ ବହି। ଆଖ ଘୁରେ ଚକ ଘୁରେ ଘୁରି ପଡ଼େ ମାଇ, ସମୟ ନଈଟା ବନ୍ଧୁ ଯାଉଛି ରେ ବହି। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଗଢ଼ିଥାଏ, କେବେ ଭାଙ୍ଗି ଦିଏ। ମନ ଶ୍ରୀଲତା କାହାଣୀ ଲାଗୁଛି ସତ। ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ ଶେଷ।
ହ୍ୟାଲୋ, ସୁଧୀ ଦର୍ଶକ ବନ୍ଧୁ, ମୋର ଶାନ୍ତ ପଲ୍ଲୀର।